Slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective.
Hey guys, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମର ଅଲ୍ ଫ୍ୟାମିଲି ଗୋଟେ ପିକନିକ୍ ପ୍ରୋଗ୍ରାମ୍ କରିଛୁ, ଯାଉଛୁ ସମସ୍ତେ। ଅଲ୍ ଫ୍ୟାମିଲି ତ ନୁହେଁ, ଆହୁରି ବହୁତ ଜଣ ଆସିନାହାନ୍ତି, ଛୁଟି ମିଳିନି ସେମାନଙ୍କୁ। ଆସିଲେ ପୁଣି ମକରରେ ଯିବା ମାନେ ପ୍ଲାନିଂ ଅଛି। ଆଜି ଗୋଟେ ଛୋଟ ମୋଟ ସମସ୍ତେ ଯାଉଛୁ, ଘରେ ଯେତିକି ଅଛନ୍ତି ତ ମିଶିକି ଯାଉଛୁ ଲୁଲୁଙ୍ଗ। ତ ଢେର ସାରା ମଜାମସ୍ତି ହେବ। ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ତ ଚାଲନ୍ତୁ ଯିବା। ତ ଏଠି ଏବେ ଆମ ରୋଷେଇ ଚାଲିଛି, ତ ସବୁ ରାନ୍ଧିକି ନେଇଯିବା, ସେଠି ଖାଲି ଖାଇବା କରିକି ସବୁ ଲାଗିଛନ୍ତି ରାନ୍ଧିବାରେ। ଏବେ ଖଟା ଚାଲିଛି।
ଇଏ ପାଖରୁ ବୋଉ ପାଖରୁ ଶୁଖିଲା ଲଙ୍କା ଆଣିବୁ, ଶୁଖିଲା ଲଙ୍କା।
ବର୍ତ୍ତମାନ ଆମର ଦେଶୀ କୁକୁଡ଼ାଟା ରାନ୍ଧା ଚାଲିଛି। ହେଇସାରିଲେ ବାହାରିକି ଯିବା। ସବୁ ବାହାରୁଛନ୍ତି ଜଣେ ଜଣେ। ଏପଟେ ମୁଁ ରାନ୍ଧୁଛି। ପିଆଜ ପଡ଼ିଯାଇଛି ଏବେ।
ହେଲା ସେଇଟା ଦେ, ମତେ ଦେ।
ବର୍ତ୍ତମାନ ଆମର କୁକୁଡ଼ା ଛଡ଼ା ସରିଯାଇଛି, ଏବେ ପୋଡ଼ା ହେଉଛି।
ସରିଗଲା ଏଇଟା।
ଏବେ ସବୁ ସରିଲା ରୋଷେଇ ଫୋଷେଇ, ଏବେ ଚାଲିଛି ସବୁ ଯିବା ପାଇଁ। ଗାଡ଼ି ଆସିଯାଇଛି, ପଛପଟେ ସବୁ ପ୍ୟାକିଂ ହେଇଯାଇଛି।
ମୁଁ ଏଠି ଆଗରେ ବସିବି, ସେଠି ବସିବିନି। ସେଟା କାଚ ନାହିଁ ନି।
ସବୁ ବାହାରିକି ରେଡ଼ି। ରୋହିତ ରେଡ଼ି ତ? କାଆଡ଼େ ଯାଉଛେ ଆମେ କହିଦେ ଟିକେ। କାଆଡ଼େ ଯାଉଛେ?
ପିକନିକ ଯାଉଛେ।
ଜୋରସେ କହ, ଜୋରସେ।
ପିକନିକ ଯାଉଛେ ଲୁଲୁ।
ପିକନିକ୍ ଯାଉଛେ।
ଲୁଲୁ ଯାଉଛେ ପିକନିକ।
କହିଦେ ଯା, ତୁମେ ଭିଡ଼ିଓରେ ଦେଖିଦେବ, କହିଦେ। ହେଲା। ଏପଟେ ବି ରେଡ଼ି।
ପଛରେ ବସା ନା।
ହେଁ ହଁ।
ପଛରେ ବସା ବୋଉ।
ଏବେ ଆସି ଆମେ ପହଞ୍ଚିଛୁ ଆଉ ଆମର ଏଠି ମେଲି ଦିଆହେଇଛି। ସେପଟେ ସବୁ ଆମର ଫଟୋ ଉଠାଉଛନ୍ତି। ବୁଲି ଆସିଲ?
ହଁ, ବୁଲି ଆସିଲି। ପାଣି ଦେଖି ଆସିଲି।
ଏଠି ସବୁ ଆମର ଫଟୋ ଉଠା ଉଠି ଚାଲିଛି ତଳେ। ଦେଖିବା ଯିବା ପାଖକୁ।
ସବୁ ଗୋଟେ ଗୋଟେ ଜାଗାରେ ବସି ଯାଇଛନ୍ତି। ଇସ୍, ଜଳୁଛ ସବୁ। ତାଙ୍କ ଝିଅର ଫଟୋ।
ଏତେ କ୍ୟାମେରା ଫୁଲ କରିଛି।
ଏପଟେ ପାଣି ଝରଣା, ଏମିତି କିଛି ଜାଗା ଅଛି। ଆଉ ସବୁ ଲୋକ ଏଠି ଗାଧଉଛନ୍ତି, ଖାଇ ଖୁଆ ସାରିଲେଣି। ଆମେ ଟିକେ ଲେଟ୍ ହେଇଗଲା, ଆମେ ରାନ୍ଧି ସାରି ଆସି ପହଞ୍ଚିବାକୁ। ହୋଇ କିସ କରୁଛୁ? ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖାଉଛି ଆପଣମାନଙ୍କୁ ସବୁ। ବର୍ତ୍ତମାନ ସବୁ ଖାଇବା ପାଇଁ ବସିଗଲେ, ଚାଲିଛି। ଆମର ସବୁ ବଡ଼ ଲୋକ ଆଗେ ବସିଛନ୍ତି। ଆଉ ଏଠି ତାର ସାଧା ପାଟି, ସାଧା ପାଟି। ଓଇ ଓଇ, ସାଧା ପାଟି କିସ?
ଆଳୁ ଚଟୁଣି।
ଆଡ଼କୁ ନେବି ଆଳୁ ଚଟଣି। ଏଠି ସାଲାଡ଼ ଚାଲିଛି ତିଆରି କରା।
ମୁଁ ଗୋଟେ ଚଟଣି ଆଣିଥିଲି, ଆଉ ଗୋଟେ ଇଏ ଗୋଟେ ଆଣିଲି।
ଲୋକ ସହିତ କୁକୁର ବି ବୁଲୁଛି। ଏପଟେ ବାଡ଼ା ବୁଡ଼ି ଚାଲିଛି ପୁରା ଜୋରସୋରରେ।
ଟିକେ ପାଣିଟା ଦେଲ।
ଦେଶୀ କୁକୁଡ଼ା। ଏଠି କେମିତି ରଖିଛନ୍ତି ଡ୍ରେସ୍ ଗୁଡ଼ା ଦେଖ ଗଛ ତଳେ। ଆମ ଘରର ବୁଢ଼ୀ। ଶ୍ରୀ, ଏ ଶ୍ରୀ, ଓଇ। ଭାଉଜ, ରେଡ଼ି ହେଇଗଲା ତୁମର ଆଳୁ ଚଟଣି? ଦେଖ। ହଁ। ହୁଁ। ଇସ୍, ପୋଟଳଟା ନା ଛତୁଟା ନା ମସରୁମ୍? ଛତୁ ଦେଇ ଟାଣିଦେବେ ଆଉ।
ସେ କାହିଁ ଦିଶି ଯାଉଛି, ମାଂସ ଖାଇବେ ତାକୁ ଜଣା ପଡୁଛି।
ଭାଉଜ, ଆମ ସାଡେ ପଳେଇ ଆସ।
ଚାଲ ଚାଲ ଚାଲ, ଖରାରେ ଖାଇବା।
ତ ଆଜି ଖିଆପିଆ ସରିଲା ପରେ ଏବେ ଆମର ଏଠି ବାସନ ମଜା ଚାଲିଥିଲା, ବାସନ ମଜା ବି ସରିଗଲାଣି। ଆଉ ସେଠି ଆମର ସବୁ ଅଛନ୍ତି। ଏଠି ପାଣି ଝରଣାର ପାଣି ବାହାରିଛି ତ ସେଠି ପାଣି ଫାଣି ଧରୁଛନ୍ତି ପିଇବା ପାଇଁ। ତ ତାପରେ ଏବେ ପ୍ରୋଗ୍ରାମ୍ ଅଛି ସୀତାକୁଣ୍ଡ ଯିବାର। ସନ୍ଧ୍ୟା ତ ହେଇ ଆସିଲାଣି, ଦେଖିବା ଟାଇମ୍ ହେଲେ ସୀତାକୁଣ୍ଡ ଯିବା। ତ ଭିଡ଼ିଓଟିରେ ଲାଗି ରୁହନ୍ତୁ, ଆଗକୁ ଦେଖନ୍ତୁ। ଯଦି ହେଲା ସୀତାକୁଣ୍ଡ ଆମେ ଯାଉଛୁ, ତାହେଲେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ କେମିତି ପାଣି ବାହାରୁଛି ଝରଣାରୁ, ବାହାରିକି ତାପରେ ଏପଟେ ଯାଉଛି।
ଗୋଟେ ଆମ ଛୁଆ ର ର ଛୁଆର।
ସେଇଠି ସେଇ ଉପରେ ଅଛି।
ସଦସ୍ୟ ଗୋଟେ ଗୋଟେ ମେମ୍ବର।
ଦେ ରିୟା, ଶିଳପୁତାଟା କେଠି ଦେଲୁ? ଆରେ ସେ ଶିଳପୁତା ନେଇଯିବା ଆସ।
ହାଇ କର, ହାଇ କର, ହାଇ।
ସେ ସେପଟେ ଚାହିଁଛି ମାଙ୍କଡ଼। ଏପଟେ ଏବେ ବି ଲୋକ ଗାଧଉଛନ୍ତି ଦେଖ ସେପଟେ। ଏଇ ଉପରୁ ଏଇ ଯେଉଁ ପାହାଡ଼ଟା, ଏଇ ପାହାଡ଼ରୁ ଆସୁଛି ପାଣି, ସେପଟେ ଯାଉଛି। ଆଉ ସେପଟେ ଗୋଟେ ପାହାଡ଼ ସେପଟେ। ଖାଉଛନ୍ତି ବାକି ଏଠି ଅଳିଆ କରିକି ପକେଇ ଦେଇ ପଳଉଛନ୍ତି, ସଫା କରୁନାହାନ୍ତି। ସେପଟେ ଦେଖିବ, ସେପଟେ ଅଳିଆ। ଏ ଗୋଟେ ପିକନିକ୍ ଚାଲିଛି, ଖିଆଖୁଇ ଚାଲିଛି ଏବେ। ଏଠି ଗୋଟେ ଖିଆଖୁଇ ଚାଲିଛି, ସରିନି ତାଙ୍କର।
ଆସ ଆସ, ଏଇଠି ଫଟୋ ଗୋଟେ ଉଠେଇଦବା ସମସ୍ତେ, ପଳେଇବା।
ତ ଚାଲନ୍ତୁ ଗୋଟେ ଫଟୋ ସଟୋ ଟିକେ ସୁଟ୍ କରିବା। ତାପରେ ଫଟୋ ସୁଟ୍ କରିସାରେ ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ତ ଗାଇଜ, ଏଠି ଆମର ବୁଲାବୁଲି ସରିଲା, ଏବେ ଆମେ ଚାଲିଲୁ ସୀତାକୁଣ୍ଡ। ସବୁ ଏବେ ଲୋଡ୍ ହେଉଛନ୍ତି ଗାଡ଼ିରେ। କେତେ ଗାଡ଼ି ଆସିଛି ଦେଖ। ଏବେ ଆହୁରି କମିଗଲାଣି, ଭର୍ତ୍ତି ଥିଲା, ଏପଟେ ବି ଥିଲା ଗାଡ଼ି। 4ଟା ହେଇଗଲାଣି ଟାଇମ୍ ନା, ତ ସବୁ ବାହାରୁଛନ୍ତି ଏବେ। ଆଉ ଦୋକାନ ଆଗରୁ ଥିଲାନି, ଏବେ ଗୋଟେ ଗୋଟେ ଦୋକାନ ହେଇଗଲାଣି ଏଠି। ରାସ୍ତାରେ ବି ଦୋକାନ ହେଇଛି। ଆଉ ବାକି ରାସ୍ତା ବହୁତ ଖରାପ ଅଛି, ବହୁତ ଖରାପ ରାସ୍ତା, ଖାଲି କଣା ଦଡ଼ା ରାସ୍ତା। ତ ଚାଲନ୍ତୁ ଯିବା, ସୀତାକୁଣ୍ଡରେ ପହଞ୍ଚେ, ତାପରେ କଥା ହେଉଛି। ଆଉ ତ ଗାଇଜ, ଏବେ ଆସି ଆମେ ସୀତାକୁଣ୍ଡରେ ପହଞ୍ଚିଗଲେ। ଆଉ ଦେଖନ୍ତୁ ଲୋକ ଭିଡ଼ କେମିତି ଅଛନ୍ତି, ଗାଡ଼ି ପୁରା ପ୍ୟାକ୍, ବାହାରିଲାନି। ଆଉ ଏପଟେ ସବୁ ଉପରେ ସବୁ ବସ୍ ଗୁଡ଼ା ଅଛି। ଆଉ ଏଇଟା ହେଉଛି ସୀତାକୁଣ୍ଡର ପାହାଡ଼। ଏବେ ଯିବା ଆମେ ପାଖକୁ, ପାଣି ଯେଠି ପଡ଼ୁଛି। ତ ଚାଲନ୍ତୁ ଯିବା ସୀତାକୁଣ୍ଡ ପାହାଡ଼ ପାଖକୁ। ଲୋକ ଆସୁଛନ୍ତି ବୋଲେ ଦେଖ, ଆମର ଦୋକାନ ଏପଟେ ଆସିଛି, ସବୁଟେ ପିଲାମାନଙ୍କର ଖେଳିବା ପାଇଁ ଆସିଛି, ଚାଲି ଆସିଛି। ଏପଟେ ସବୁ ଦୋକାନ ସବୁ ଅଛି। ଆଉ ଏପଟେ ସୀତାକୁଣ୍ଡକୁ ରାସ୍ତା। ଚାଲନ୍ତୁ ଏବେ ଯିବା, ଯାଇକି ପହଞ୍ଚେ, ତାପରେ ଆପଣଙ୍କୁ ଦେଖୁଛି। ଆଉ ସେଠି ଆମର ଡାନ୍ସ ଚାଲିଛି, ଏନ୍ଜୟ କରୁଛନ୍ତି। ଆଉ 25 ଟଙ୍କା ଯାଉଛି। ଏବେ ଆସି ଆମେ କୁଣ୍ଡ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ କେମିତି ଲୋକମାନେ ଫଟୋ ସବୁ ଚାଲିଛି। 5ଟା ହେଲାଣି ନା, ସବୁ ଏବେ ଯାଉଛନ୍ତି ଆଉ ବାହାରିକି। ସେପଟେ ଆମର ଆସିପାରୁନାହାନ୍ତି ଉଠିକି। ଏପଟେ ରାସ୍ତା ଅଛି ଉପରକୁ ଯିବା ପାଇଁ, ଏପଟେ ବି ଯାଇପାରିବେ, ଏପଟେ ବି ରାସ୍ତା ଅଛି, ଏପଟେ ବି ଉପରକୁ ଯାଇପାରିବେ। ଆମେ ଥରେ ଯାଇଥିଲୁ ପୁରା ଉପରକୁ, ହେଲେ ପହଞ୍ଚି ପାରିଲୁନି। ଆଉ ଦୁଇ ଜଣ କାଠି ଅଛନ୍ତି ଦେଖ, ସେଠି ପହଞ୍ଚିଗଲେଣି। ମସ୍ତ ପାଣି ପଡ଼ୁଛି, ପୁରା ମଜା ଆସୁଛି। ପାଣି ଗୁଡ଼ା ବାକି ବହୁତ ଥଣ୍ଡା ଅଛି। ଆମର ଆସିପାରିଲେନି, ସବୁ ସେଇଠି ଅଛନ୍ତି, ଆସିପାରୁନାହାନ୍ତି ସେଇଠି ପହଞ୍ଚି।
ହାଲକା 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 ପାଣି। ପଡ଼ିବ, ପଡ଼ିବ, ପଡ଼ିବ। ତ ଗାଇଜ, ଆଜିର ଭିଡ଼ିଓ ଏତିକି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇଦେବେ। ଆଉ ଆପଣମାନେ ବଡ଼ ଦିନରେ କୁଆଡ଼େ କୁଆଡ଼େ ବୁଲିଲେ ସବୁ କମେଣ୍ଟ କରି କହିଦେବେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ।
ବାଇ।